ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲ୍କେ ସ୍ୱାଗତ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ଭଲ ଅଛୁ। ଆଉ ଏଇଟା ହେଉଛି ସକାଳ ଟାଇମ୍। ସକାଳୁ ମୁଇଁ ଗାଧୋଇ ପାଧେଇ କରି ଏଇଟା ପୂଜା କରୁଛେ। ତ ଭାବିଲି ଆଜି ମୁଇଁ ମହାପ୍ରଭୁଙ୍କର୍ନୁ ଷ୍ଟାର୍ଟ କରସି ବ୍ଲଗ୍ଟା। ସକାଳୁ ତ ବହୁତ ହରବର, ଅନମୋଲକେ ଟ୍ୟୁସନ୍ ପଠାବ ଆଉ ଟିଫିନ୍ ପତ୍ର ସବୁ କଲା ବେଳକେ। ତ ଆଜି ମୁଇଁ ଇଟଲି ଚଟଣି କରିଥିଲି। ଅନମୋଲ ଖାଇକି ଟ୍ୟୁସନ୍ ଗଲାନ, ଇଏ ବି ଖାଇକିରି ଗଲେନ। ତ ଏଇଟା ମୁଇଁ ଖାଇଥିଲି ଆଉ ତାପରେ ଏଇଟା ରନ୍ଧାବଢ଼ା କରି ବସିଲି। ଆଉ ଭାତ ଡାଲି ଆଉ କାଣା ହେଟା ସବୁଦିନ ଦେଖାମି ବୋଲି ନାଇଁ ଦେଖେଇ। ତ ଏଇଟା ବାରିଆଡ଼କେ ମୁଇଁ ମେଟସିଙ୍ଗା ପତ୍ର ନେଇ ଆସିଥିଲି। ଆଜି ଭେଣ୍ଡି ଖଟା ଗୋଟେ ବନାମି, ହେଣ୍ଡୁଆ ପାତଲଘଣ୍ଟା ଦେଇକିରି ଚଟପଟିଆ ଭେଣ୍ଡି ଖଟା ଗୋଟେ ବନାମି। ତ ହେଥିଲାଗି ଏଇଟା ମୁଇଁ ନେଇ ଆସିଥିଲି ମେଟସିଙ୍ଗା ପତ୍ର। ତ ଦେଖୁନ୍, ଭେଣ୍ଡିକେ କାଟିକିରି ଭାଜି ନେଲିନ। ଆଉ ଏଇଟା ବେସୁର, ଟମାଟୋ ସବୁ, ରସୁଣ, ଲଙ୍କା ଗ୍ରାଇଣ୍ଡିଙ୍ଗ କରିକିରି ରଖିଛେ। ତ ଏଥିରେ ମୁଇଁ ବନାମି ଭେଣ୍ଡି ଖଟା ହେଣ୍ଡୁଆ ଦେଇକିରି, ଟମାଟୋ ଦେଇକିରି। ତ ଦେଖୁନ୍ ଆପଣମାନେ ଫେର୍। ତ ଏଇଟା କଢ଼େଇରେ ଗୋଟେ ଚାମଚ ତେଲ ନେଇଗଲି ମୁଇଁ। ତେଲ ତାତିଗଲା ପରେ ସେଥିରେ ଟିକେ ପଞ୍ଚ ଫୁଟଣ ପରସି ଦେମି। ଆଉ ଏବେ ଯେନ୍ ଆଣିଲି ମେଟସିଙ୍ଗା ପତ୍ର, ମେଟସିଙ୍ଗା ପତ୍ର ବି ପରସି ଦେମି। ତାରପରେ ହେଣ୍ଡୁଆ ଦେଇଦେମି। ହେଣ୍ଡୁଆକେ ଟିକେ ଭାଜି ଦେଇକିରି ଗ୍ରାଇଣ୍ଡିଙ୍ଗ କରିକି ଯେନ୍ ରଖିଛେନ୍ ସେସବୁ ଟମାଟୋ, ବେସୁର ସେଟା ପକେଇଦେମି। ତାରପରେ ଭେଣ୍ଡି ଦେଇଦେମି। ବହୁତ ସୁନ୍ଦର ଟେଷ୍ଟି ପୁରା ଭେଣ୍ଡି ଖଟା ଗୋଟେ ହେବା। ତ ଦେଖୁନ୍ ଆପଣମାନେ। ତ ସେପଟେ ଭେଣ୍ଡି କଟା ହେଉଛି ଆଉ ଏଇଟା ବାଇଗଣ ଟିକେ ବି ଭାଜି ଦେଉଛି ମୁଇଁ। ଆଉ ଖରାଦିନ ତ ବେଶୀ କିଛି ରାନ୍ଧବାକେ ବି ମୋର୍ ଇଚ୍ଛା ନାଇଁ ହେବାର୍ କି, ସେଥିର୍ଲାଗି ଟିକେ ଆଉ ଚଟପଟିଆ କିଛି କିଛି ରାନ୍ଧି ଦେଇକିରି ଖାଇଦେବାର୍ ହଉଛେ। ତ ବାଇଗଣ ଟିକେ ଭଜା କରିଦଉଛେ। ତ ଦେଖୁନ୍, ଭେଣ୍ଡି ଖଟା କେତେ ସୁନ୍ଦର ହେଇଛେ, ବହୁତ ବଢ଼ିଆ ଲାଗୁଥିଲା, ଚଟପଟିଆ। ତ ଏମିତିକି ଆମର ଖାନା ପିନା ସରିଗଲା। ତାରପରେ ଦେଖୁନ୍, ଯେନ୍ ମନ୍ଦା ମୁଇଁ ଜଗେଇଥିଲି, ମନ୍ଦାରେ ଏଇଟା ପାଣି ଦେବାର୍ ଲାଗି ଆସିଛେ। ଆଉ ଗରମ କେତେ ହଉଛେ ଯେ 4 ଦିନରେ ପୁରା ଗଛ ଉଠିଗଲା। ତ ଏଇଟା ଦେଖୁନ୍, କେତେ ସୁନ୍ଦର ଗଛ ଉଠିଲାନ ଆଉ କେତେ ଜଲ୍ଦି ଗଛମାନେ ସବୁ ବଢ଼ିଯିବା, ଫୁଲ ଫଳ ଧରବା। ତ ଦେଖୁନ୍, ଏଇଟା ମୁଁ ପାଣି ଦଉଛେ।
ତ ଏଇଟା ହଉଛି କାକୁଡ଼ି ଗଛ, ଏତିକିଟା ଉଠିছে, 2, 3, 4, 5ଟା ଉଠିছে। ବହୁତେ ଜଗେଇଥିଲି, 5ଟା ନା ଉଠିছে, ଏମିତି 3ଟା ଉଠିছে, ଉଠି ବି ପାରେ ଆର୍ ଗୋଟେ ଦୁଇଟା।
ଏଟା ହଉଛି ଝୁନଗା ଗଛ, ଝୁନଗା ଉଠଲାନ, କେତେ ସୁନ୍ଦର ଉଠିଛେ ସବୁ ଗଛ। ଏବେ ଟିକେ ପାଣି ଦେଇଦେମା। ଏନେ କର୍ଲା ରୋଇଥିଲି, ନୁହେଁ ଉଠେଇଦେଲି। କର୍ଲା ମଞ୍ଜି ଟିକେ ମୋଟା ମୋଟା ତ ଟିକେ ଟାଇମ୍ ଲାଗ୍ବା ଉଠବାର୍ ଲାଗି। ଏଇଟା ହେଲା ମାଖନ, ମାଖନଟା ବି ଉଠି ବସଲାନ। ପାଣି ଟିକେ ଟିକେ ଦେଇଦେଲେ ଉଠବା।
ତ ଖରା ଦିନର ଦିନଚର୍ଯ୍ୟା ଏମିତି ଚାଲିଛି ସବୁ। ଆଉ ଆଶା କରୁଛି ମୁଇଁ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବା। ଆଉ ଭିଡ଼ିଓ ଯଦି ଭଲ ଲାଗିଲା ବୋଇଲେ ପ୍ଲିଜ୍ ଲାଇକ୍ଟେ କରିବେ, ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗରେ ଟିକେ ସେୟାର କରିଦେବେ। ଆଉ ଚ୍ୟାନେଲ୍ରେ ନୂଆ ଅଛନ୍ ବୋଇଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକିରି ଘଣ୍ଟି ବଟନ୍କେ ଦବାଇ ଦେବେ ଆଉ ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ଯାର୍ ଫଳରେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରିମି ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବା। ତ ଆପଣମାନେ ଭିଡ଼ିଓ ମାନେ ଦେଖିବେ। ଆଉ ଯେନ୍ମାନେ ଭିଡ଼ିଓ ଦେଖୁଛନ୍ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫିର୍ ଦେଖା ହମା ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ତକ ରହୁଛେ। ନମସ୍କାର, ଜୟ ଜଗନ୍ନାଥ।